ତ ଆଜକା ଏକାଦଶୀ ଆଏ, ତ ଆଜି ତୁଳସୀ ଚଉରା ପାଖେ ହିଁ ମାନେ ପୂଜା ହେବା। ତ ମୋର୍ ମା କହିଲା କି ଯା ଟିକେ ରଙ୍ଗୋଲି ବନେଇଦେବୁ, ମାନେ ଶଙ୍ଖ, ଚକ୍ର ଆଉ ପଦ୍ମ ଏସବୁ ବନେଇଦେବୁ ଟିକେ କହିଲା। ବେଲେ ଏଇଟା ମୁଇଁ ଆସୁଛେ, କାହିଁକି ଆଜକା ଜଲ୍ଦି ପୂଜା ହେବା, ତ ମୁଇଁ ଏଖେନୁ ବନେଇଦେବି। ଏଇଟା ସବୁ ରେଡ଼ି କଲିନ। ଆମର ଶଙ୍ଖ କେନ୍ତା ଦିଶୁଛେ ଟିକେ କମେଣ୍ଟ କରବେ। ଆଉ ଫାଇନାଲ୍ ବନେଇକିରି ମୁଇଁ ଦେଖଉଛେ। ତ ଫାଇନାଲି ମୁଇଁ ମୋର୍ ରଙ୍ଗୋଲି ବନେଇ ସାରିଦେଲି। ତ କେନ୍ତା ଲାଗୁଛେ ଟିକେ କମେଣ୍ଟରେ କହିବ। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇଟା ନା ମା, ଏ ଦେବ ଉଠନି ଏକାଦଶୀ ଥି ବନାସନ୍। ଓକେ, ଆଜକା ଦେବ ଉଠନି ଏକାଦଶୀ ଏ। ତ ଇନେ ଆମେ ଏଖେନ୍ ପୂଜା କରମୁ। ବେଲେ ଏଇଟା ମୁଇଁ ରଙ୍ଗୋଲି ବନେଇ ସାରିଦେଲି। ମୁଇଁ ଯାଉଛେଁ ସବୁ ରେଡ଼ି କରିକିରି ଡାଇରେକ୍ଟ ଦେଖାବି। ତ ମୁଇଁ ରେଡ଼ି ହେଇଗଲି ନ ଇଭିନିଂର ପୂଜା ଲାଗି, ମାନେ ବେଲ୍ ବୁଡ଼ବାର ଆଗରୁ କରବାର କଥା। ତ ସବୁ ସରଞ୍ଜାମ ଆନିକିରି ମଢ଼େଇ ଦେଲିନ, ଆଉ ଏନେ ଚାନ୍ଦୁଆ ଲଗେଇଛୁଁ ପୁରା। ତ ଏଇଟା ଦେଖୁନ୍, ଏଇଟା ଅଗସ୍ତି ଫୁଲ, ଆଉ ଏନେ ଯେତିକି ଫଳମୂଳ ଅଛି ସବୁ ଅଛି। ତ ଖାଲି ପୂଜା କରବାର ବାକି ଅଛି। ଆଉ ଦେଖ ମୋର ଶଙ୍ଖ, ଚକ୍ର, ଗଦା, ପଦ୍ମ। ମୋର ଗଦା ତ ଭଲ ବନିଛେ ନା? ମୋର ବାଇ ବି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲା ନା ଭାଇ?
ହେଲା। କେମିତି ଦେଖିବି?
ହେଦି ଯା ହେଦି। ଦେଖ, ମୋର ଭାଇ ଫଟୋ ଉଠାବାଲେ ରେଡ଼ି ନା ଗୋ।
ଏଇଟା କାଣା ବନେଇଛ?
ସେଟା ଗଦା।
ଗଦା ମାନେ କାଣା କହସ?
ଗଦା ଏବେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଗବାନ ଧରିଥିସନ୍ ଯେ, ନାରାୟଣ ଭଗବାନ।
ହଁ।
ଭଲ ଦିଶୁଛେ?
ହୁଁ।
ତ ଗୋମତୀ ବି ରେଡ଼ି ହେଇକି ପଳେଇ ଆଇଲାନ ନା ଗୋମତୀ? ରେଡ଼ି ହେଇଛୁ ତ?
ହଁ।
ଏଁ?
ଚନ୍ଦନ ଥିବା ଏନ୍ତା ଏନ୍ତା କେନ୍ତା ଏନ୍ତା ଏନ୍ତା ନାଇଁ କରସି, ଏନ୍ତା ଓମ୍ ହେନ୍ ଲେଖିଦେ ସିଧା।
ତ ଏଇ ଭିତରେ ମୁଁ ଏখানে ଓମ୍ ଲେଖିବି। ଏ ଦଶମୀ ଦିନ ପରେ ବସା ହେଇସି, ବାକି ଆମେ ନି ବସେ। ଆମେ ଆଜକା ବସଉଛୁ।
କେନ୍ତା?
ମୋର ଘର ବାହ୍ମଣ, ବାହ୍ମଣ ଲେଖେ ଦିଶୁଛେ, ମାନେ ବ୍ରାହ୍ମଣ।
ପୁରା ଦିଶୁଛନ୍।
ଏ ଭାଇ ନା। ଆଉ ଆମର ଘର ବ୍ରାହ୍ମଣେନ। ଆରେ ପଥର ପୂଜା କରୁଛୁ।
ପଥର ନି, ଶାଲିଗ୍ରାମ କହେସନ୍ ଏଟା। ଖାଲି ପଥର ଭାବନି ହେଲେ ଶାଲିଗ୍ରାମ ଏଟା। ତାଙ୍କର ଗୁଣ ତଲେ ରହିସି।
ତୁଳସୀ ମା।
ହଁ, ବିଷ୍ଣୁ ଭଗବାନ ଶାଲିଗ୍ରାମଟା। ଆଜି ଶାଲିଗ୍ରାମ ପୂଜା ହେସି।
ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଉଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି, କହ ମାହାତ୍ମ୍ୟ ବିଧି ଘେନି ଯେ ରୂପେ ହେବ ପାପହାନି। ଶ୍ରୀକୃଷ୍ଣ ଉବାଚ। ହେ ମୁନି ସତ୍ତମ, ଯଥୋକ୍ତ କରି ଯେଉଁ ଜନ କରଇ ବୈଷ୍ଣବ ବ୍ରତ, ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇଁ, ସୁପ୍ରୀତ ହୁଅଇ ସେ ଜାଣ ଯେ ଭକ୍ତି ମୁକ୍ତିରେ ଯା କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରଇ ଜନାର୍ଦ୍ଦନ, ନରକ ଅଗ୍ନି ତାକୁ ଦେଖି ଲଭଇ ଯଥା ଜଳେ ଶିଖି। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା, ଦିଅନ୍ତି ଅଭିମତ କାମ ଯାବତ ସ୍ଥିତ ୟାର ଜାମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି।
ଥଣ୍ଡା ଲାଗଲା ତ କାଇଁ ଚନ୍ଦନ
ଯାଏ ସକଳ ପାପ ତାର ଦିଅ ବା ଜନ୍ମ ଆୟତର, ତୋଳି ତୁଳସୀ ଦଳ ମାନ କିୟ ବା ଗତି କୁସୁମ, ଆରାଧି ଦେବ ଜନାର୍ଦ୍ଦନ କାର୍ତ୍ତିକେ ଦିଏ ଯେଉଁ ଜନ।
ଚାରିଦିକେ ଚାରିଟା ଦୀପ।
ଚାରିଦିକେ।
କାଇଁ ଦେସନ୍?
ଇଟା ମରଲା ପରେ ଅନ୍ଧାର ଥି ତୁମକେ ଯାଇକି ଲାଗେ, ଯେନ୍ ଦିଗ ଥି ଯିବେ ହେଲେ ବି ଭଗବାନ ତୁମକେ ଉକିଆ ଥି ନେବେ। ସେଥିଲାଗି ଦିଆଯିସି ଚାରି ଦିଗ। ଏଖନ କାର୍ତ୍ତିକ ମାସଟା ଦୀପଦାନ ହେସି। ଯେ ପାରବ ସବୁଦିନ ଦେଇପାରବ। ଜଲ ଥି ବି ଦୀପଦାନ, ଚଉରାନେ ଦୀପଦାନ, ସବୁ ଜାଗାରେ ଦୀପଦାନ। बोलो शालिग्राम भगवान की
ଜୟ।
जय माँ गौ माता की जय। जय गौ माता की जय। जय लक्ष्मी माता की जय।
କାଁ ଚିହ୍ନଲୁ ରେ ମତେ?
ଲକ୍ଷ୍ମୀ କହ।
ଆମେ ଯେବେନୁ ପଞ୍ଚୁକ ଗାଧୁଛୁଁ, ସେଦିନୁ ଆମେ ତଳେ ହିଁ ଶୋଉଛୁଁ।
ଜାଲିନ ଜାଗର ଚନ୍ଦନ କର୍ପୂର ପାଦେ ପଶିଲି ଶରଣ ମୋହନ ହେ। ଗୋରଜ ଯୁବତୀ ମୂଳ ଅଛି ଶରଧାରେ ଆରତି ମୋହନ ହେ। ତୁମ୍ଭ ପାଦେ ପଶିଲି ଶରଣ ମୋହନ ହେ। ନମୋ ବଟ ପିପଲ ଆମ୍ଭ ସେବା ଥାଉ ସଦା କାଳ ହେ। ନମୋ ବଟ ପିପଲ। ଜାଲିନ ଜାଗର ଚନ୍ଦନ କର୍ପୂର ଦେଇନ ଧୂପ ଗୁଲଗୁଲ। ବୃକ୍ଷକୁ ଆବରି ଦଣ୍ଡବତ କରି ବୋଲିବୁ କର କୁଶଳ ହେ। ନମୋ ବଟ ପିପଲ ଆମ ସେବା ଥାଉ ସଦା କାଳ ହେ। ନମୋ ବଟ ପିପଲ।
ତ ଦେଖିପାରୁଥିବେ କେନ୍ତା ସମସ୍ତେ ମାଲା ବନେଇକିରି ଆନିଥିଲୁ ଆଉ ପୂଜା କରିଛୁ, ପିନ୍ଧେଇଛୁ ମାକେ ଆଉ ବସ୍ତ୍ର ବି ଦେଇଛୁ। ତ ଆଜକା ହଉଛେ ଦ୍ୱାଦଶୀ। ଆଉ ଦ୍ୱାଦଶୀ ଦିନ ମାନେ ଏକାଦଶୀ ତ ଉପାସ ରହିଥିଲୁ, କାଲି ପୂଜା କଲୁ। ଆଜି ଦ୍ୱାଦଶୀ ଦିନ ବ୍ରାହ୍ମଣକେ ଖାଇକି ଦେଲା ପରେ ଯାଇକିରି ମାନେ ଖାନା ଖାଇସନ୍। ତ ମୋର୍ ମା ଖାନା ଦେବା, ତାର ବାଦ ଖାନା ଖାଇବା। ଆଉ ମୁଇଁ ତ ଅନ୍ନ ନି ଖାଇ, ବାକି ରୁଟି ଖାଇଥିଲି। ଅନ୍ନ ନିଷେଧ ଏ ପୁରା। ଆଉ ଯିଏ ରହିପାରିଲା କହିଲେ ଟୋଟାଲି ନି ଖାନ୍। ତ ମୋର୍ ମା ଟୋଟାଲି କିଛି ନି ଖାଏ। ତ ଆଜିକା ବ୍ରାହ୍ମଣକେ ଖାଇକି ଦମୁ, ତାର ବାଦ ଖାଇବା ସେ।
ଅନ୍ନ ଭୋଗ ଲାଗବା।
ଦାନ ଦେଲା ପରେ।
ବିନା ବିନା ନକତ ବନ୍ଦ ହେବ। ନାରାୟଣ ବ୍ରହ୍ମଦେବ ନାରାୟଣ ବ୍ରହ୍ମଖଳା ନାରାୟଣ ବ୍ରହ୍ମତି ନାରାୟଣ ବ୍ରହ୍ମତି ମଧୁସୂଦନ କୃଚତି ବାସୁଦେବ ନାଥ ତତରି ଚରଣମଣି ମହାବିପତିନାଶନ ପ୍ରଭୁ। ଓಂ ରାମ ନାରାୟଣ ନନ୍ଦ ମଧୁସୂଦନ ଐଶ୍ୱର୍ଯ୍ୟ ନମ। ଓಂ ଓಂ ବିଷ୍ଣୁ ଓಂ ବିଷ୍ଣୁ ଅପରାଧ ବେକନ ପ୍ରକାଶ ଦାନ ଧ୍ୟାନ ମୁଦ୍ରା ଅମୃତ ଆବାନ ସତପಂ ଚନ୍ଦନ ଚକଳୀକରଣ ଅବମ ଧ୍ୟାନ ମୁଦ୍ରା ଅମୃତ ଗ୍ରହଣ ମହାମୁଦ୍ରା ପରିକରଣ। ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର। ଇଏ ହେଉଛନ୍ତି ତିନି ରୂପ।
ତିନି ରୂପ, ହଁ। କେନ୍ କେନ୍ ରୂପ?
ଏଁ?
କାଁ କାଁ ରୂପ କହିଦିଅ ଟିକେ।
ବୃନ୍ଦାବତୀ ହେଉଛନ୍ତି, ଲକ୍ଷ୍ମୀ ହେଉଛନ୍ତି, ନାରାୟଣୀ ହେଉଛନ୍ତି। ବୁଝିଲେ? ଇଏ ହେଉଛନ୍ତି ତିନି ରୂପ। ବୃନ୍ଦାବତୀରେ ଶୋଭା ପାଆନ୍ତି। ହଉ, ଯୋଗ ଭଗବାନ ଏଠି କହୁଛନ୍ତି, କଳ୍ପ ଅନ୍ତରେ ହୃତ ଯୁଗ ଗୋଟେ ମଧ୍ୟ ଥିଲା।
ଗୋଟେ ଥିଲା।
ଫାଷ୍ଟ ଆଦ୍ୟାରମ୍ଭ ସେଇଠୁ ଭଗବାନ ଆରମ୍ଭ ହେଇଛି। ସତ୍ୟଯୁଗ ଆଗରୁ ଗୋଟେ ପ୍ରଭୁ ସେଟାକୁ ଇଏ କରିଥିଲେ। ଧରଣୀ କ୍ରମେ ଭୋଗା ଭୋଗେ ଅନନ୍ତ କୋଟି ଜୀବ ଜାତ ପାଳନ ଦେବ ଦୈବତ ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର। ସେତେବେଳେ ସିନ୍ଧୁ ନନ୍ଦନ ଯେ, ସିନ୍ଧୁ ମାନେ ସମୁଦ୍ର, ତାର ନନ୍ଦନ ହେଲା ଶଙ୍ଖାସୁର। ଆଗ ଯେମିତି ସମୁଦ୍ରରୁ ଲକ୍ଷ୍ମୀ ବାହାରିଲେ, ଜଳନ୍ଧର ବାହାରିଲା, ସେଇ ଯୋଗୁଁ ସେ ମଧ୍ୟ ଗୋଟେ ଅସୁର। କ୍ରୋଧ ମତ୍ସର
ମୋହ ଚେଦି। କ୍ରୋଧ ମତ୍ସରଟା ନି ଜାନି, କ୍ରୋଧ।
ଭଗବାନ ମୀନ ରୂପ ହେଇଥିଲେ। ମୀନ ରୂପ ହେଲା ମାଛ ରୂପ।
ମତ୍ସ୍ୟ, ହଁ।
ଆମ ଉତ୍କଳଟା ଏଇଟା ହେଉଛି ମତ୍ସ୍ୟ ଦେଶ। ଆମ ଦେଶଟା ଏଇଟା ଆଗରୁ ନାଁ ଥିଲା ମତ୍ସ୍ୟ ଦେଶ, ନାଁ ଏବେ ଡୁବେଇ ଦେଇଛନ୍ତି ଓଡ଼ିଶା। ତାପରେ ହେଲା ଆଗ ଉତ୍କଳ, ତାପରେ ଓଡ଼ିଶା, ଏଇଭଳିଆ ନାମ ଚେଞ୍ଜ ହେଇଯାଉଛି।
ଉତ୍କଳ ଥିଲା, ଚେଞ୍ଜ ହେଇଯାଉଛି, ହଁ।
କିନ୍ତୁ ଏଇଟା ହେଉଛି ଆମର ମତ୍ସ୍ୟ ଦେଶ।
ମତ୍ସ୍ୟ ଦେଶ।
ଆଗାମୀ 25ରେ, 24 ଯିବ, 25ରେ ସମ୍ବଲପୁର ପାଖରୁ, ବୁଝିଲେ, ସମ୍ବଲପୁର ପାଖରୁ ହୀରାକୁଦ ପର୍ଯ୍ୟନ୍ତ ମତ୍ସ୍ୟ ବୃଷ୍ଟି କରିବେ ଭଗବାନ। କାରଣ ମତ୍ସ୍ୟ ସଂଖ୍ୟା କମିଗଲେଣି, ସବୁ ସଫା କରିଦେଲେଣି, ଔଷଧ ପକେଇକିରି ସବୁ ମରିଗଲେଣି। ଏଣୁ ଇନ୍ଦ୍ରଙ୍କୁ ଅରଡ଼ ହେଲାଣି, ଏ ଇନ୍ଦ୍ର, ଏତିକି ପର୍ଯ୍ୟନ୍ତ ତୁ ଯୋଗାଡ଼ କରିକି ରଖ, ମତ୍ସ୍ୟ ଦେଶରେ ମତ୍ସ୍ୟ ଛାଡ଼ିବୁ। ମତ୍ସ୍ୟ ଏଇଠୁ ସମ୍ବଲପୁର ପାଖରୁ, ମାଙ୍କ ପାଖରୁ ଏଇଟା ଆସିବ ହୀରାକୁଦ।
ହୀରାକୁଦ।
ଇଏ
ହଁ।
ସମଲେଇ ମା।
ଏଇଟା ହବ।
ବେଶୀ ଇଏ ହେବ।
ଏଇ 25ରେ।
25ରେ ହେବା। ଚାହା ଟିକେ ବନାମୁ। ମାଇ କହେସନ୍।
ହଁ। ଆୟୁଷ୍ମାନ ଭବ। ମୁଁ ଆମ ପୁରା ଭାରତ କଥା କହୁଛି, ସବୁଆଡ଼ର କଥା। ଭଗବାନ କ'ଣ ଏଇ ଜାଗାରେ ହେଇଛନ୍ତି, ଏଇ ଜାଗାରେ ବର୍ଷା କରିବେ ମାନେ ଅଛି?
ନାଇଁ।
କିନ୍ତୁ ଆମର ବର୍ଷା ହେବ ଏଇ 3 ଦିନ।
କେତେ ଦିନ?
3 ଦିନ ପୂର୍ଣ୍ଣ ଭିତରେ ନିଶ୍ଚିତ ହେବ, ହବାର କିଛି ନାହିଁ।
ହେବ।
ଅଳ୍ପ ହଉ, ବେଶୀ ହଉ, ଯାହା ହଉ, କିନ୍ତୁ ହବ।
ଯେନ୍ ହେଲେ ହେବ।
ହଁ, ଏ ଆମ ଓଡ଼ିଶାରେ ମଧ୍ୟ ହବ। ଭାରତର କଥା, ଆମ ଭାରତର କଥା ମୁଁ କହିଲି, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ବର୍ଷା ହଁ, ଏଠି ବସିବା।
ହେବ।
ତ ନନା ଏଖେନ୍ ପୂଜା କରି ସାରିକିରି ଆସ୍ଲେ, ଚା ପାନି ପିଇଲେ। ଆଉ ମୋର୍ ଭାଇ ନେଇ ଛାଡ଼ୁଛେ, କାହିଁକି ସେ ଏତେ ଦୂର ଚାଲି ଚାଲି ଆଏସନ୍ ନା, ତ ଫିନ୍ ଯିବାର ବେଲେ ଫିନ୍ ଥକି ଯିସନ୍ ବେଲେ ଯା ନେଇ ଛାଡ଼ କହେସନ୍ ବାବୁକେ।